ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆମର ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ଆକ୍ଚୁଆଲି ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି ବର୍ତ୍ତମାନ ଅଲଗା କାମରେ, ସେଥିପାଇଁ ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ ହେଇପାରୁନି। ଆଉ ଆଜିଠୁ ଟ୍ରାଏ କରି ଚାଲିଛି ପୁଣି ଯେ ପୁଣି ଗୋଟେ ଗୋଟେ ଭିଡ଼ିଓ ନିହାତି ପକେଇବୁ ଆମେ। ଆଉ ଏପଟେ ଦେଖନ୍ତୁ ବର୍ତ୍ତମାନ, ଏପଟେ ଦେଖନ୍ତୁ, ସାନଭି ବର୍ତ୍ତମାନ ଆମର ସକାଳୁ ସକାଳୁ ଖାଇ ପିଇ ସାରି ବର୍ତ୍ତମାନ ସେ ତାଙ୍କ ମାଆଙ୍କ ସାଥିରେ ବର୍ତ୍ତମାନ ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ସାନଭି ବର୍ତ୍ତମାନ ସକାଳ ଖିଆ ଖାଇସାରି ବର୍ତ୍ତମାନ ମା ଝିଅ ବସି ବର୍ତ୍ତମାନ ଖେଳୁଛନ୍ତି। ତାଙ୍କର ଗୋଟିଏ ଛୋଟ କୁନି ଝିଅକୁ ତାଙ୍କର କୂଳରେ ଶୋଇଛନ୍ତି, ତାଙ୍କୁ ପାଣି ପେଇ ଦେଉଛନ୍ତି ସାନଭି। ଦେଖନ୍ତୁ, ମା ଝିଅ ଖେଳୁଛନ୍ତି ସକାଳୁ ସକାଳୁ ଆଜି। ଓ, କ'ଣ କ'ଣ କିଲୋ ଝିଅ? ଦେଖନ୍ତୁ, ସାନଭୀର ଖେଳିବା ପାଇଁ ଦୁଇଟା ଫୋନ୍ ଆକ୍ଚୁଆଲି ଭାଙ୍ଗି ଯାଇ ସବୁ ଫୋନ୍, ଆଉ କେଉଁଥିରେ ବ୍ୟାଟେରୀ ବି ନାହିଁ, ସବୁ ଭାଙ୍ଗି ସାରିଲାଣି।
ସେ ମୋ ପାଖକୁ ଫୋନ୍ କରୁଛି, ଫୋନ୍ କରିଦିଅ ମା ଟିକେ। ବାବା।
ଓ।
अभी मजा आएगा ना भिड़ो।
ପାଣି ପିଇ ସାରିଲା ପୁଅ?
ବଜେଇ ଦିଅ, ବଜେଇ ଦିଅ।
ବଜେଇଦେଲ ଟିକେ ଧନୁ। ଏଇଟା ନାୟକର ମ୍ୟାଡ଼ାମ।
ଦେଖୁଛନ୍ତି କୋଉ ଭଳିଆ ବର୍ତ୍ତମାନ ସାନଭି ଆମର ଖେଳୁଛନ୍ତି। ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ବି ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ଆଉ ବର୍ତ୍ତମାନ ଏବେ ପଖାଳ ଖିଆ ହେବ, ଆଉ ଖାଇକରି ତାପରେ ଦେଖିବା କ'ଣ ଆଗକୁ ହେଉଛି। ଆଉ ବାବା, ପାଣି ପିଇଦିଅ, ପାଣି ପିଇଦିଅ। ଦେଖନ୍ତୁ, ସାନଭି ଏପଟେ ଖେଳୁଛି, ସେ ତା ଛୁଆକୁ ବର୍ତ୍ତମାନ ପାଣି ପିଇ ଦେଉଛି। ପାଣି ପିଇଦିଅ, ପିଇଦିଅ ପୁଅକୁ ପାଣି, ପିଇଦିଅ ପୁଅକୁ ପାଣି। ଚାଲନ୍ତୁ ଦେଖିବା ଏପଟେ ବର୍ତ୍ତମାନ କ'ଣ ଚାଲିଛି। ଏପଟେ ବର୍ତ୍ତମାନ ଆମର ଭାତ ବସିଯାଇଛି। ଏପଟେ ବର୍ତ୍ତମାନ ଆମ ପାଇଁ ଲେମ୍ବୁ ବର୍ତ୍ତମାନ କଟାଗଲା। ଲେମ୍ବୁ ସହିତ କ'ଣ ଖିଆ ହେବ?
ପୋଡ଼ାପୋଡ଼ି ଆଳୁ, ଟମାଟୋ, ପିଆଜ, ଲଙ୍କା।
ଖାଇବା ପାଇଁ ବର୍ତ୍ତମାନ ପଖାଳ ସାଥିରେ ଆଳୁ, ଟମାଟର ଆଉ ପିଆଜ, ଲେମ୍ବୁ ଅଛି। ଏପଟେ ଗୋଟେ ଭାତ ବସିଯାଇଛି। ମା ଆମର ତାଳ ନେଇକରି ଆସିଛନ୍ତି। ଆଉ ତାଳ ପିଠା କୋଉଦିନ ହବ ପରା? ଆଜି କରିବା। ଆଜି ବର୍ତ୍ତମାନ ଆମର ତାଳ ପିଠା ହବ। ମା ବର୍ତ୍ତମାନ ତାଳ ନେଇକରି ଆସିଛନ୍ତି। ରୁବି, ତେଲ ନାହିଁ?
ଫ୍ରିଡମ୍ ତେଲ କାଇଁ ଅଛି? ଫ୍ରିଡମ୍ ତେଲ ଛାଣିବା ପାଇଁ ଆଜି ହେଇଯିବ।
ହଁ, ତ ତେଲ ନାହିଁ ବର୍ତ୍ତମାନ। ତେଲ ଆଣିଲେ ଆଜି ପିଠା କରାହବ। ଏପଟେ ବର୍ତ୍ତମାନ ପୋଡ଼ାପୋଡ଼ି ଆମର ରେଡ଼ି। ଭାତ ବର୍ତ୍ତମାନ ଯିବା ଖାଇବା। ସାନଭି, କ'ଣ କରୁଛ? ସାନଭି, ଇଆଡ଼େ ଶୁଣିଲ, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ମୋ କଥା ଶୁଣ। କହିଦେଲ, A for apple, B for C for cat, ଆଉ ଡି ଫର ଡଗ୍। ଏପଟେ ବର୍ତ୍ତମାନ ଆସିବ
ଚାରିଆଡ଼େ ନେସୁଛି।
କା ଗଛ?
ଗୁକୁଳି ଘର ବଂଶ ଯୋଉଟା ଅଛି।
ଏଇଟା ମାଡ଼ିକିନି ଚାରିଆଡ଼େ ହଜାରେ ଥର ମାଡ଼ିବି ଚପଲରେ।
ଯୋଉ
ଆମ ପାଇଁ ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ସାନଭି ବର୍ତ୍ତମାନ ଏଠି ଖେଳିକି ତା ଖେଳନା ସବୁ ପକେଇ ଦେଇଛି, ଯାଇକି ବାହାରେ ଖେଳୁଛି। ଆମ ପାଇଁ ଏପଟେ ବର୍ତ୍ତମାନ ରେଡ଼ି ହେଇଗଲାଣି, ଖାଇଦେବା ଆମେ।
ପାଣି ବି ଢାଳି ଦେଇ
ଏପଟେ ଆସିଗଲା ପଖାଳ ଭାତ। ରୁବି ଆମର ବର୍ତ୍ତମାନ ଟମାଟର ଦଳି ନେଲେଣି, ଆମେ ବର୍ତ୍ତମାନ ଖାଇବା। ଆକ୍ଚୁଆଲି ରୁବି ଦଳୁଛନ୍ତି, ମୋ ହାତ କିଛି ଟିକେ ପ୍ରୋବ୍ଲେମ୍ ଥିବାରୁ ମୁଁ ଟିକେ ଦଳି ପାରୁନି, ତେଣୁକରି ରୁବି ଦଳି ଦେଉଛନ୍ତି।
ସାନଭି,
ଆଉ ଏପଟେ ଆମ ଝିଅ ସେ ତାର ଖେଳୁଛି ଆଉ।
ଭାତ ଖାଇବ ଧନ? ପାଟିରେ ଡାକିଦେନି।
ବର୍ତ୍ତମାନ ଆମର ଚକଟା ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଖାଇ ନେବା। ଓକେ, ଚାଲନ୍ତୁ ଆମେ ଫଟାଫଟ ଖାଇସାରି ଦୋକାନକୁ ମୁଁ ପଳେଇବି, ଦୋକାନ ଟାଇମ୍ ବି ହେଇଗଲାଣି। ଓକେ। ବର୍ତ୍ତମାନ ଖାଇବା ଆମର ସରିଗଲା। ଚାଲ। ଏପଟେ ବର୍ତ୍ତମାନ ଭାତ ବସିଛି, ଏପଟେ ବର୍ତ୍ତମାନ ରୁବି ବର୍ତ୍ତମାନ ଲୁଗା ଶୁଖେଇ ନେଲାଣି, ମା ବର୍ତ୍ତମାନ ଗାଧୋଇବାକୁ ବାହାରିଲେ। ଆପଣମାନେ ଦିନେ ଦେଖିଥିଲେ ଏଇ ବାଇଗଣ ଗଛରେ ଏତେ ବାଇଗଣ ଥିଲା ଯେ ବାଇଗଣ ଏମିତିକି ହେଇଥିଲା ବି ଯେ ଗାଈକି ଦିଆହେଉଥିଲା ବାଇଗଣ, କିନ୍ତୁ ବର୍ତ୍ତମାନ ବାଇଗଣ ଗଛରେ ଆଉ ପତର ବି ନାହିଁ। ଆଜି ଘରେ ହେବ ତାଳ ପିଠା ହେଲା। କ'ଣ ପାଇଁ କ'ଣ କ'ଣ ଆସିବ ତା ପାଇଁ?
ତାଳ ବରା ପାଇଁ ଘରେ ଚାଉଳ ବତୁରା ହବ, ଚୁନା କରାହବ ଆଉ ତେଲ ଖାଲି ଆସିବ।
ତେଲ ଆସିବ ଆଉ?
ତାଳ ବରା ପାଇଁ ବେଶୀ ଖର୍ଚ୍ଚ ନାହିଁ, ଖାଲି ତେଲ ବାହାରୁ ଆସିବ, ଆଉ ସବୁ ଘରେ ଅଛି।
ଠିକ୍ ଅଛି। ଆମେ ବର୍ତ୍ତମାନ ଘରେ ଆମର ତେଲ ନାହିଁ, ଘରେ ବର୍ତ୍ତମାନ ତେଲ ନାହିଁ। ମୁଁ ବର୍ତ୍ତମାନ ଦୋକାନ ଯିବି, ଦୋକାନ ଆଡ଼ୁ ସିଆଡ଼ୁ ତେଲ ନେଇକରି ଆସିବି। ଆଉ ଆଳୁ ବି ବର୍ତ୍ତମାନ ସରି ଆସିଲାଣି, ଯଦି ହେବ ସନ୍ଧ୍ୟାକୁ ନେଇକରି ଆସିବି। 12:15 ବେଳେ ମୋତେ ସମୟ ହେବନି, ତ ମୁଁ ସନ୍ଧ୍ୟାକୁ ନେଇକରି ଆସିବି। ଆଉ
ଆଳୁ।
ଆଉ କ'ଣ ଆସିବ କି?
ଆଳୁ, ତେଲ ଆଉ ତ ମା ହାଟରୁ ତ ଆଣିବ।
ଆଉ ଝିଅର କ'ଣ ଆସିବ ଗୋଟେ କହୁଥିଲ?
ମସାଟା।
ଝିଅର କ'ଣ?
ତାଳ ମିଶ୍ରି।
ଝିଅ ପାଇଁ ଆସିବ ଆମର ତାଳ ମିଶ୍ରି। ଆଉ ଝିଅ ପାଇଁ ଦେଖିବା କାଜୁ ବି ଯଦି ହବ ଥିବ ଦୋକାନରେ, ଭଲ କାଜୁ ଥିବ ଯଦି କାଜୁ ନେଇକରି ଆସିବି। ଆଉ
କମ୍ଫର୍ଟ ଆଣିଥିବ।
ଆଉ ଗୋଟେ ସଫା କରିବା ପାଇଁ କମ୍ଫର୍ଟ ଆସିବ ନାଇଁ? ଓକେ, ସଫା କରିବା ପାଇଁ ଗୋଟେ କମ୍ଫର୍ଟ ଆସିବ। ବର୍ତ୍ତମାନ ବର୍ଷା ଦିନ ପାଇଁ ଆକ୍ଚୁଆଲି କମ୍ଫର୍ଟରେ ସଫା କରିବା ନିହାତି ଦରକାର। କ'ଣ ପାଇଁ ନା ଯାହା ତ ଶୁଖୁନି, ଆକ୍ଚୁଆଲି ଲୁଗାପଟା ଶୁଖୁନି, ତେଣୁ ଯେଉଁ ସ୍ମେଲ୍ ହେଉଛି ନା ବହୁତ ପିନ୍ଧି ହିଁ ହେଉନି, ତେଣୁ କମ୍ଫର୍ଟ ଟିକେ ମାର ଲଗେଇ। ଓକେ, ଘରେ ଆଜି ଆମର ତାଳ ପିଠା ହେବ, ଆପଣଙ୍କୁ ନିଶ୍ଚୟ ଆମେ ସେୟାର ନିଶ୍ଚୟ କରିବୁ। ଓକେ, ମୁଁ ବର୍ତ୍ତମାନ ଦୋକାନ ବର୍ତ୍ତମାନ ବାହାରିଲି। ବାହାରିଲି ଦୋକାନ, ଆସିଲେ ମୁଁ ଆପଣଙ୍କୁ ସେୟାର କରିବି ତାଳ ପିଠା ଆମ ଘରେ ହେବ ଆଜି।